ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ଘରେ ବି ପିଠାପଣା ସବୁ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ। ଆଉ ଡ୍ୟୁଟି ବି ଯିବାର ଅଛି। ତ ଭଉଣୀ ଆସୁଛନ୍ତି, ଭଉଣୀ ଆସିଲା ପରେ ରାକ୍ଷୀ ବନ୍ଧା ହେବ। ତାପରେ କିଛି ତାଙ୍କ ପାଇଁ କିଛି କିଣା ହେଇଛି, ଆଉ ଦେଖିବେ ଆଗକୁ କ'ଣ କ'ଣ ସବୁ ଅଛି। ଆଉ ସମୟ ଆସିକି ବାଜିଲାଣି ତ 6:30 ବାଜିଲାଣି। ତ ଚାଲନ୍ତୁ, ଭାଉଜ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ପରିବା ପତ୍ର କଟାକଟି ଚାଲିଛି, କ'ଣ ଗୋଟେ ହେବ, ଭଜା ହେଉଛି। ଆଉ ତା ସହିତ ଇଟିଲି ହେଉଛି ଆଜି, ନଡ଼ିଆ ପୁର ଦିଆ ହେଇକି ପୋଟଳ ଟିକେ ଛଣା ହେଉଛି, ପନିର ପୋଟଳ ଟିକେ ହେବ। ଆଉ ଇଏ ତ ଇଟିଲି ବସିଛି। ଗୋଟେ ଭାରି ଇଟିଲି, ଗୋଟେ ହେଇଗଲାଣି। ଆଉ ତା ସହିତ ମଟର ଘୁଗୁନି ତରକାରୀ। ତ ଆଜି ବ୍ରେକଫାଷ୍ଟ ଏଇଟା ହେବ, ଟିଫିନ୍ କରାହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ କାମ ସାରିଦେବା ବାହାରି ପୁରା। ତ ପୁତୁରା ଆସିକି ସକାଳୁ ଉଠିକି କ'ଣ କରୁଛ? ରାକ୍ଷୀ ସବୁ ଆଣିକି ଦେଖନ୍ତୁ, ଇଏ ତାଙ୍କର ସେଇ ରାକ୍ଷୀରେ ଖେଳୁଛନ୍ତି। ଆଁ, କାହାକୁ ବାନ୍ଧିବ? ଆରେ ଆରେ। ଆଉ ଏଠି ମୋ ଭାଣିଜୀ ପେଟ କ'ଣ ହେଉଛି, ଶୋଇଛି। ଦେହ ଭଲ ଲାଗୁନି? ଆଚ୍ଛା ହଉ, ମେଡ଼ିସିନ ଖାଇବ। ତ ପୁଅ ନାହିଁ, ପୁଅ ପଳେଇଛି ମାମୁଁ ଘର। ଆଉ ପୁଅ ପୁରା ମାମୁଁ ଘର ପୁରା ଖେଳରେ ବ୍ୟସ୍ତ ପୁରା। ଅଫିସ୍ ପାଇଁ ଫୁଲ ତୋଳୁଛି, ଆମ ଗଛ ଫୁଲ ଦେଖନ୍ତୁ, ବଡ଼ ବଡ଼ ଫୁଲ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଭଣଜା ଆଉ ଭାଣିଜୀ ପୁତୁରା ସବୁ ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି। ଆଉ ମଝିରେ ଭାଉଜ ବି ଟିକେ ତାଙ୍କୁ କହିଦେଉଛନ୍ତି, ହେଲ୍ପ କରୁଛନ୍ତି। ଦେଖନ୍ତୁ, ସେଲିବ୍ରେସନ୍ ଚାଲିଛି ରାକ୍ଷୀର, ଭାରି ଖୁସି ସମସ୍ତେ। ଭାଣିଜୀର ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ। ତ ସାଙ୍ଗମାନେ, ପିଲାମାନଙ୍କର ରାକ୍ଷୀ ବନ୍ଧା ସରିଲା ପରେ ଆମେ ବସି ପଡ଼ିଲୁ। ଆଉ ନାନା ମୋତେ ରାକ୍ଷୀ ବାନ୍ଧୁଛି। ଆଉ ଦେଖନ୍ତୁ, ଗୋଟେ ଛୋଟିଆ ସେଲିବ୍ରେସନ୍ ହେଉଛି। ବର୍ଷକୁ ଥରେ ଆଜ୍ଞା, ଆଉ ଏଇଟା ବହୁତ ବଢ଼ିଆ ଗୋଟେ ଖୁସିର ଦିନ ଗୋଟେ ଭଉଣୀମାନଙ୍କ ପାଇଁ। ଆଉ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ମିଠା ଖୁଆଇବା ଗୋଟେ ବହୁତ ବହୁତ ଖୁସିର ଗୋଟେ କଥା। ଆଉ ସମ୍ପର୍କ ସେଇଭଳିଆ ଟିକେ ରହିବା ଦରକାର ସବୁବେଳେ ପାଇଁ। ଆଉ ସମ୍ମାନ ବି ରହିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ମୋ ପୁତୁରା କେମିତି ମୋତେ କପି କରୁଛି, ବ୍ଲଗ୍ କରୁଛି। ଆଉ ନାନା ମୋତେ ମିଠାଟା ଖୁଆଇଲା, ଭାରି ଭଲ ଲାଗିଲା, ଖୁସି ଲାଗିଲା। ତ ଆଉ ଟିକେ ମୋତେ ଆଶୀର୍ବାଦ ଟିକେ ମିଳିଲା, ଆଉ ମୁଁ ବି ଟିକେ ମୁଣ୍ଡିଆ ମାରିକି ଭଲ ଲାଗିଲା। ତ ସାଙ୍ଗମାନେ, ଆଉ ଭୋକ ଟିକେ ଲାଗିଲା ଜୋରରେ, ଆଉ ଇଟଲି ମଟର ଟିକେ ଘୁଗୁନି ଖାଇଦେଲା ପରେ ବଢ଼ିଆ ଲାଗିଲା, ଟେଷ୍ଟ ବି ଥିଲା। ଚାଲନ୍ତୁ ଖାଇକି ଯିବା, ଡ୍ୟୁଟି ବାହାରି ଯିବା। ତ ସାଙ୍ଗମାନେ, ଭଉଣୀ ମୋର ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଉ ତା ପାଇଁ ଆମେ ଶାଢ଼ୀଟା କରିଥିଲୁ, ଭଲ ତ ଲାଗିବ ଭାବୁଛି। ସାଙ୍ଗମାନେ, ରାକ୍ଷୀ ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ହଁ, ଶାଢ଼ୀଟା ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଭଉଣୀକୁ ବି ମଧ୍ୟ ଭଲ ଲାଗିବ ଆଶା କରୁଛି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।